ରାଜ୍ୟରେ ଏବେ ବିଜେପି ସରକାର। ସରକାର ଗଠନ କରିବା ପରଠୁ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଆସୁଛନ୍ତି। ବିଭିନ୍ନ ବିଭାଗ ଏବେ ଆକ୍ଟିଭ ମୋଡ୍ରେ। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳାରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଧର୍ମଶାଳାରେ ଥିବା ବିଭିନ୍ନ ଖଣି ଖାଦାନରେ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଲୁଣିବର, ଚଢ଼େଇଧରା ଓ ଡଙ୍କାରୀ ପ୍ରମୁଖ ଖଣି ଅଞ୍ଚଳରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଛି। ପୂର୍ବ ସରକାରରେ ଅନେକ ଦୁର୍ନୀତି ହୋଇଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ ଜେଲ୍ ଯିବେ ବୋଲି ସେ କହିଛନ୍ତି। ତେବେ ଶ୍ରୀ ସାହୁଙ୍କ ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
Director Minor Mineral, Revenue Department, Collector ସାର୍ଙ୍କୁ ସମସ୍ତଙ୍କୁ ଆମେ ଲେଟର୍ ଦେଇଥିଲୁ କି ଆଜ୍ଞା, ଏଠି ଧର୍ମଶାଳାରେ ଥିବା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଅଞ୍ଜିରା, କୁସୁନପୁର, ବାଜବାଟି ସବୁ ଜାଗାରେ ବିଗତ ସରକାରରେ ଅନିୟମିତତା ଭାବରେ ଲକ୍ଷ ଲକ୍ଷ MQ ଚୋରି ହେଇଛି। ଏଠି କଳାପଥର ଚୋରି ହେଇଛି, ଯାହାର ମୂଲ୍ୟ ଆଜ୍ଞା ହଜାର ହଜାର କୋଟି ଟଙ୍କାର ହେବ। ହେଲେ ବିଗତ ସରକାରରେ ନେଇଥିବା ଲେସିମାନେ ସେମାନଙ୍କର ତାଙ୍କର ଗୋଟେ ଗୋଟେ ଦଳର ଜିଲ୍ଲା ପରିଷଦ ଥିଲେ, ଦଳର ସରପଞ୍ଚ ଥିଲେ। ତେଣୁ ସେମାନଙ୍କୁ ଆଜ୍ଞା ଅଳ୍ପ କିଛି ମାତ୍ର ଫାଇନ୍ କରିଦେଇକି 2 ବର୍ଷ ହେଲା ଛାଡ଼ି ଦିଆହେଇଛି। ଯେଉଁ ଫାଇନ୍ ମାଧ୍ୟମରେ ଆଜ୍ଞା ସେ ଫାଇନ୍କି ବି ସେମାନେ ଡିପୋଜିଟ୍ କରିନାହାନ୍ତି। ଆଜିକି ଦେଢ଼ ବର୍ଷରୁ 2 ବର୍ଷ ହେଲାଣି। ହେଲେ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଲେଟର୍ ଲେଖିଥିଲୁ ଯେ ରିଆସେସମେଣ୍ଟ ହେଉ, ଯେଉଁଥିରେ କି ତାଙ୍କର ଗୋଟେ ଟିମ୍, ସେମାନେ ଡାଇରେକ୍ଟର ମାଇନର ଭୁବନେଶ୍ୱର ଗୋଟେ ଟିମ୍ ପଠାଇଛନ୍ତି, ଅଲଗା ଡାଇରେକ୍ଟର, ବିଭାଗ ଡାଇରେକ୍ଟର ସବୁ ଆସିଛନ୍ତି। ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ, ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ଼ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା, ସେଫ୍ଟି ରୁଲ୍ ହିସାବରେ ଆମେ ବର୍ତ୍ତମାନ ଯାହା ତ ଚୋର ଚୋରି କରିଛନ୍ତି ଏବଂ ଚୋରିଙ୍କୁ ଦଣ୍ଡ ଦିଆହେବ। ଆମେ ତାଙ୍କୁ ଚିଠି ଲେଖିଥିଲୁ ଯେ ଏଗୁଡ଼ା ସବୁଗୁଡ଼ା ସେଫ୍ଟି ରୁଲ୍ ହିସାବରେ ଫେନ୍ସିଂ କରିବାକୁ ଏବଂ ସେମାନଙ୍କ ଯାହା ଆଜି ଡିସ୍କସନ୍ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ଅବ୍ୟଗତ ସରିନି। ସେମାନେ ଏଣ୍ଟାୟାର ମାଇନିଂ ଯେଉଁଗୁଡ଼ା ଓପନ୍ କାଷ୍ଟିଂ ଦେଇକି ରହିଛି, ସେଗୁଡ଼ାକୁ ସେ ଫେନ୍ସିଂ କରିବେ। କଲେକ୍ଟର ସାର୍ ବି କହିଛନ୍ତି ଫେନ୍ସିଂ କରିବେ, ଡାଇରେକ୍ଟର ମାଇନିଂ ମିନେରାଲ କହିଛନ୍ତି ଫେନ୍ସିଂ କରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ସେମାନଙ୍କୁ ଚିଠି ଲେଖିଛୁ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ଦ୍ୱାରା ଫ୍ଲାଏସ୍ରେ ଆଣିକି ସେଗୁଡ଼ାକୁ ସବୁ ଫିଲ୍ଅପ୍ କରିକି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଦେବା ପାଇଁ, ଯେଉଁଟାକି ସେମାନେ ରାଜି ହେଇଛନ୍ତି। ଡାଇରେକ୍ଟର ମାଇନିଂ ମିନେରାଲ ଏବଂ କଲେକ୍ଟର ରାଜି ହେଇଛନ୍ତି। ପାଖରେ ଥିବା ପ୍ଲାଣ୍ଟ ଟାଟା ହଉ, ଜିନ୍ଦଲ ହଉ, ଅନୁଗୁଳ NTPC ହଉ, ସମସ୍ତଙ୍କ ଜରିଆରେ ଏଠାରେ ଆସି ସେ ପ୍ରଚେଷ୍ଟା ଚାଲୁ କରିଦେଲୁଣୁ ଆମେ। ସେଠାରେ ଆସି ଏଠାରେ ଫ୍ଲାଏସ୍ ଭର୍ତ୍ତି କରି ଏ ଜାଗା ଗୁଡ଼ାକୁ ଛୋଟ ଛୋଟ ଜଙ୍ଗଲ କରାହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।